ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, 3 ଦିନ ହେଲା ବର୍ଷା ଏମିତି ହଇରାଣ କରୁଛି, ମାନେ ଛାଡ଼ୁନି କି ଜୋର ପକଉନି, ଏମିତି ପୁରା ଝିପ୍ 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 ବର୍ଷା 3 ଦିନ ଯାକ ଚାଲିଛି। ମାନେ କୁଆଡ଼େ ଯାଇ ହେଉନି ବାହାରକୁ, କିଛି ନାହିଁ, ଆଉ ଘରେ କେବଳ ବସିକି ରହିଯାଉଛି। ଆଉ ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ଆମର ଯିବ ଗୋଟେ ଜାଗାକୁ ହାଣ୍ଡି। ତ ସେଇଥିପାଇଁ ଭଲ ହାଣ୍ଡିକି କଣା କରାଯାଉଛି। ଅଖଣ୍ଡ ହାଣ୍ଡି ଏଇଟାକୁ କୁହାଯାଏ। ତାକୁ କଣା କରିକି ନିଆଯିବ। ଆଉ ମୁଁ ଏଇଠି ଜଗନ୍ନାଥ ଆଉ ବଳରାମ ଦୁଇ ଭାଇଙ୍କି ମାଟିରେ ଦେଖିପାରୁଥିବେ ତିଆରି କରିଛି ଛୋଟ ଛୋଟ। କେମିତି ଲାଗୁଛି, କିଏ ଜଗନ୍ନାଥ ଆଉ କିଏ ବଳରାମ, ଆପଣମାନେ କମେଣ୍ଟ କରିବେ। ଏ ଦୁଇ ଜଣଙ୍କ ଭିତରୁ ଦେଖିବା ଚିହ୍ନି ପାରୁଛନ୍ତି କି ନାହିଁ, ଆପଣମାନେ କମେଣ୍ଟ କରିକି ଜଣେଇବେ। ହଁ, ଆଉ ଆମର ଏଠି ବୋଉ କାଟିଛି। କ'ଣ କାଟୁଛୁ?
କଦଳୀ।
ଆମର ବାରି କଦଳୀ ହେଇଥିଲା, ସେଇ ବାରି କଦଳୀ ଭଜା ହେବ ଆଜି, କଟା ଚାଲିଛି। ତ ଏଇଠି ଆମର ସଜ ସଜା ଯାଉଛି ନବା ପାଇଁ ସବୁ। କ'ଣଟା? ହଁ। ବର୍ଷା ପୁରା କଣ୍ଟିନ୍ୟୁଅସଲି ପକେଇ ଚାଲିଛି।
ଜାଗା ହବନି।
କ'ଣଟେ?
ଆଉ ତକ ଅଛି।
ଏଇତକ ସବୁ ଜିନିଷ ଯିବ ସେଠି ଯେତେକ ଅଛି ଏଇତକ। ତ ସାଙ୍ଗମାନେ, ମୁଁ ଖାଇବାକୁ ବସି ପଡ଼ିଲିଣି। ଆଉ ଆଜି ଆମର ହେଇଛି କଦଳୀ ସବୁ ଛୋଟ ଛୋଟ କାଟିକି ସେଥିରେ ମସଲା ଦେଇକି ହେଇଛି କଷାଟେ। ତ ଖାଇସାରିବା, ତାପରେ ବାପା ଯିବେ ଆଉ ମୁଁ ଯିବି, ଦୁଇ ଜଣ ଯିବୁ, ଦେଇକି ଆସିବୁ ହାଣ୍ଡି।
ପୂଜା ସାମଗ୍ରୀ।
ଆଉ ପୂଜା ସାମଗ୍ରୀ। ବର୍ଷା ହେଉଛି, ଗାଡ଼ିରେ ନେଇଯିବୁ, ଜଲ୍ଦି ନେଇକି ଆସିବୁ। ତାହେଲେ ଆମେ ଖାଇକି ଯାଉଛୁ। ବୋଉ, ଗାଡ଼ି ଚାବିଟା ଆଣିଲୁ।
ଆଉ ଟିକେ ବେକ ଦେଇଦେଲୁନି।
ନା, ଗାଡ଼ି ଚାବି
ରହିତା, ଏଇଟା ଭିଡ଼ି ଦେ।
ଆଉ ଦେବି।
ଯ। ତ ଚାଲ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଏଇଠି ରହିଲା ଆମ ହାଣ୍ଡି। ତ ଚାଲ, ମୁଁ ଗାଡ଼ି ଗୋଟେ ବାହାର କରେ ଆଗ। ଗାଡ଼ି ବାହାର କଲେ ତାପରେ ଯିବା। ଚାଲ।
ରହ, ଗାଡ଼ିଟା ଯାଉ ଭାରି, ଅଟୋଟା ଯାଉଛି। ଧୀରେ, ବାଜିବ ବାଜିବ। କୁଆଡ଼େ ଅନେକ ଗାଡ଼ିଟା ବାହାର କରୁଛୁ।
ବସ।
ଥୋଇଦେବା ଆଗ।
ମାନେ ଆସିକି ପହଞ୍ଚିଗଲୁ ଓଦା ହେଇକି। ଦେଖ, ଏଇ ଘରଟା ବାପା ଖୋଲୁଛନ୍ତି ଦେବେ, ତାପରେ ଦେଇ ସାରିକି ଯିବୁ। ଆଉ ଓଦା ହେଇଯାଇଛି ପୁରା। ମାନେ ଏବେ ଟିକେ ବର୍ଷା ଛାଡ଼ିଛି। ଆଉ ଆଜି ଆମର ବିଲରେ ଖତ ପଡ଼ୁଛି। ଚାଲ ଯିବା ଟିକେ ଖାଇକି। ବୋବା ପଳେଇ ଆସିବେ ତେଣୁ ମୁଁ ଯାଇକି ଆଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଖରା ପଡ଼ିଲାଣି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହାରୁଛି। ଆଉ ପୁରା ନିର୍ମଳ ଆକାଶ ହେଇଗଲାଣି, ତଥାପି ବର୍ଷାଟା ଟିକେ ଟିକେ ପକଉଛି। ଚାଲ ସାଇକେଲରେ ଯିବା ବିଲ ଟିକେ ଦେଖିବା କେମିତି କ'ଣ ଚାଲିଛି। ଆମର ସବୁ ଗଛ ଗୁରା ନଇଁ ପଡ଼ିଲାଣି। ଦେଖ, ବର୍ଷା ଏତେ ହେଉଛି ଯେ ସବୁ ନଇଁ ପଡ଼ୁଛି କଦଳୀ ଗଛ ଗୁରା। ଦେଖନ୍ତୁ ସାଙ୍ଗମାନେ, ପୁରା ଆକାଶ ନିର୍ମଳ ହେଇଯାଇଛି ଚାରିଆଡ଼େ। ଦେଖ, ପବନ ଜୋର ବାଟଉଛି ପୁରା ଏପଟେ। ମୁଁ ସାଇକେଲ ଚଲେଇ ଚଲେଇ ଯାଉଛି ଏବେ। କେତେ ଜୋରରେ ପବନ ହେଉଛି ପୁରା। ଦେଖ, ଇଆଡ଼େ ସବୁ ତଳି ପଡ଼ିଛି। ଦେଖ କେତେ ଧାନ ଗଛରେ ସବୁ। ଆଉ ବବା ପକେଇ ସାଇଲେଣି। ମୁଁ ଆଇଲା ବେଳେ ଖତ ପକା ସଇଲାଣି। ଦେଖ, ବାବା ପଛପଟେ ଆଉଛନ୍ତି। ଦୁଇ ଜଣକ ଯାଉଛୁ ଏବେ ଘରକୁ ସାଇକେଲ ଚଲେଇ। କିନ୍ତୁ ରାସ୍ତା ଦେଖ, ବର୍ଷା ପକେଇ ଚାରିଆଡ଼େ ପାଣି ହେଇଯାଇଛି ଏକାଥରେ। ୟା ପରେ କାଦୁଅ ହବ ସବୁଆଡ଼େ, ଟ୍ରାକ୍ଟରରେ ବୁଲା ହେଇକି। ସାଙ୍ଗମାନେ, ମୁଁ ବିଲ ଆଡ଼ୁ ଆସିକି ଏବେ ଖାଉଛି ଭାତ। ସକାଳୁ ସେଇଟା ହାଣ୍ଡି ଦେଇ ଆସିକି ଗାଧେଇ ପଡ଼ିଥିଲି ଆଉ ଖାଇନଥିଲି।
ତ ଭୋକ ଜୋର ହେଲା। ଆଜି ଆମର ହରଡ଼ ଡାଲି, ଭାତ ଆଉ ଯେଉଁ କଦଳୀ ଭଜା ହେଇଥିଲା ଆଉ ଖଟା। ତ ସାଙ୍ଗମାନେ, ବୋଉ ଏଠି ତାର କ'ଣ ରୋଷେଇ ବାସ ଚଲେଇଲାଣି। ବୋଉ, କ'ଣ ଆଜି?
ଇପି କରୁଛି।
ଇପି ଚାଲିଛି ଆମର। ଉପର ଓଳି ହେଇଗଲାଣି। ଆଉ ସାଙ୍ଗମାନେ, ମାନେ ଖୁସିର କଥା, ଆମର ବର୍ଷା ଛାଡ଼ିଗଲା, ପୁରା ନିର୍ମଳ ଆକାଶ ହେଇଗଲାଣି। ସେଥିପାଇଁ ସବୁ ଶୁଖେଇ ଦେଇଛୁ ବାହାରେ। କାଲିଠୁ ପୁଣି ହାଣ୍ଡି ଗଢ଼ା ଷ୍ଟାର୍ଟ ହେଇଯିବ। ବର୍ଷା ଯୋଗୁଁ ବନ୍ଦ ଥିଲା। କାଠ ଫାଠ ସବୁ ଚକ ଉପରେ କେମିତି ଥୁଆ ହେଇଛି, କିଛି ଆଉ ଗଢ଼ା ହେଇନି। 3 ଦିନ ଯାକ ରଜରେ ଛୁଟି ଥିଲା, ମାନେ ବନ୍ଦ ଥିଲା, କାମ କରାହେଉଥିଲା ରଜ 3 ଦିନ। ତାପରେ ତ ବର୍ଷା ବି ଲାଗି ରହିଛି। ଆଉ ଜଗନ୍ନାଥ ବଳରାମଙ୍କୁ ମୁଁ ତିଆରି କରିଦେଇଛି, ଆଉ ଖାଲି ସୁଭଦ୍ରା ରହିଲେ। ସୁଭଦ୍ରା ତିଆରି ହେଇଗଲାଠୁ ରଥଯାତ୍ରା ବେଳୁ ତିନି ଜଣ ଯାକ ଯେମିତି ରେଡ଼ି ହେଇଯାଇଥିବେ, କଲର୍ କରିଦେବା, ରେଡ଼ି ଲାଗିବ। ଚାଲ, ବୋଉ ଇପି ବନଉଛି, ମୁଁ ଦେଖାଉଛି। ବୋଉ ମସଲା ଫସଲା ସବୁ ପକେଇଲାଣି, ନୂଆ ଷ୍ଟାଇଲରେ କରୁଛି, ପୁରା ଡାଇରେକ୍ଟ ପକେଇକି। ପିଆଜ ତ ଆମର ପିଆଜ କଟା ଚାଲିଛି ଆଉ ମ୍ୟାଗି ବାହାରି ସାରିଲାଣି। ଇପି ଟିକେ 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 ଟିକେ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ମ୍ୟାଗି ହେଇଗଲା। ଏବେ ଖାଇବା, ତାପରେ ଯିବା ଖେଳି କ୍ରିକେଟ। ପୁରା ଗରମ ଗରମ ହେଇଛି, ପୁରା ତାତିଛି ବହୁତ ଜୋରରେ। ଟିକେ ଫୁଙ୍କି ଫୁଙ୍କି